ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓର ଏକ୍ଜାମ୍ ହେବାର ଅଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର, ତ ସେଥିରେ ପିଲାମାନେ କହୁଛନ୍ତି ଯେ ଆପଣଙ୍କର 9 ଲକ୍ଷ, 10 ଲକ୍ଷ, 8 ଲକ୍ଷ ଏହିପରି ଆପଣଙ୍କର ପଇସା ନିଆଯାଉଛି, ଯାହାଫଳରେ ପିଓ ଚାକିରି ମିଳୁଛି। ତ ୟା ଗୋଟେ ମୁଁ କଥା କହି ରଖେ, ଆପଣମାନଙ୍କୁ ମନ ଦେଇକି ଶୁଣିବେ। ଯେଉଁ 9 ଲକ୍ଷ, 10 ଲକ୍ଷ କହୁ କିମ୍ବା କିଏ କିଏ କହୁଛନ୍ତି 8 ଲକ୍ଷରେ ବି କରିଦେବେ। ତ ଯେଉଁମାନେ ବି ଚାହୁଁଛନ୍ତି, ପଇସା ଧରିକି ତ ଆସିଛନ୍ତି, ତ ଏ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, 8 ଲକ୍ଷରେ କରିଦେବେ। ତ 8 ଲକ୍ଷରେ କରିଦେବେ, ହଁ ମାନୁଛି ମୁଁ, 8 ଲକ୍ଷରେ କରିଦେବେ। ଆଗରୁ ଗୋଟିଏ କଥା କହି ରଖୁଛି ମୁଁ, 2 ବର୍ଷ ତଳେ କି ବର୍ଷେ ତଳେ ହେବ କି 2 ବର୍ଷ ତଳେ ହେବ, ପିଲାମାନେ ମୁଁ ଶୁଣିଥିଲି ଯେ 8 ଲକ୍ଷ, 10 ଲକ୍ଷରେ ଚାକିରି ପାଇଛନ୍ତି। ମେ ବି ହେଇପାରେ ସେମାନେ ପାଇଛନ୍ତି ଚାକିରି, 8 ଲକ୍ଷ 10 ଲକ୍ଷରେ ପାଇଛନ୍ତି। ମୁଁ ବି ଯାହା ଶୁଣିବାକୁ ପାଇଛି ଯେ କରେଇ ଦେଇଛନ୍ତି ବି, କେହି କେହି କରେଇ ଦେଇଛନ୍ତି ସେମାନଙ୍କୁ ଚାକିରି। ତ ବଟ୍ ରିସେଣ୍ଟଲି ଯଦି ଆମେ କଥା କହିବା, ରିସେଣ୍ଟଲି ୱାନ୍ ଇୟର୍ ଏପଟେ ହେବ, ରିସେଣ୍ଟଲି କିଛି ବି ଆପଣଙ୍କର ଯଦି କୌଣସି ବି ଜବ୍ ବାହାରିଥାଏ ଆପଣଙ୍କର ଏଇ ରିସେଣ୍ଟଲି ୱାନ୍ ଇୟର୍ରେ, ଯାହା ବି ଦେଖୁଛନ୍ତି, କରପସନ୍ ବୋଲି ଜିନିଷ ସବୁ ହଟିଯାଇଛି। କ'ଣ ପାଇଁ ହଟିଯାଇଛି, ଏ ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ହଟିଯାଇଛି। ଯଦି କରପସନ୍ କଥା କହିବି, ତାହେଲେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ, ଆପଣଙ୍କର ଏଇସବୁ ପୋଷ୍ଟ ରହିଛି, ତ ପୋଷ୍ଟ ଭିତରୁ ଆପଣଙ୍କର କରପସନ୍ ହେଉଥିଲା ଆପଣଙ୍କର, ମୁଁ ମାନୁଛି ଆପଣଙ୍କର 60%, ମୁଁ ଯାହା ଶୁଣିବାକୁ ପାଇଛି 60%, 50ରୁ 60% କରପସନ୍ ହେଉଥିଲା ଆଗରୁ। ତ ଆଗରୁ ହେଉଥିଲା 50ରୁ 60% କରପସନ୍ ହେଉଥିଲା। ତ ଏବେ ଯଦି ମୁଁ କହିବି, ଯଦି ଆପଣମାନେ କିଏ 5% କି ବି କହୁଛନ୍ତି, ତାହେଲେ ଭୁଲ। 5% କହିବା ବି ଏଇ କରପସନ୍ ଭୁଲ ଅଟେ। କ'ଣ ପାଇଁ ନା ଏବେ କରପସନ୍ ବହୁତ କମିଯାଇଛି। କ'ଣ ପାଇଁ ତାର ବି ରିଜନ୍ ମୁଁ କହୁଛି। ଗୋଟେ ଏଏସ୍ର ଏକ୍ଜାମ୍ ଯାଇଥିଲା ଗୋଟିଏ, ଜାଣିଛନ୍ତି ଆପଣମାନେ, ଏଏସ୍ର ଏକ୍ଜାମ୍ ଯାଇଥିଲା। ତ ଯେଉଁ ଏଏସ୍ର ଏକ୍ଜାମ୍ ହେଇଥିଲା, ଏଏସ୍ରେ କରପସନ୍ କଥା ବହୁତ ଉଠିଲା। ଏଏସ୍ଓ ଆଉ ଏସ୍ଆଇ ୟାକୁ ନେଇକି କରପସନ୍ କଥା ବହୁତ ଉଠିଲା। କ'ଣ ପାଇଁ ନା ହାଇ କଟଅଫ୍ ଯାଇଥିଲା। ତ ଏଏସ୍ଓ ଆଉ ଏସ୍ଆଇ ନେଇକି କରପସନ୍ ଉଠିଥିଲା। ତ ସେଇ କରପସନ୍ କଥା ଉଠିବା ପରେ ହାଇକୋର୍ଟ ଯାଇଥିଲା, ସୁପ୍ରିମକୋର୍ଟ ମଧ୍ୟ କଥା ଯାଇଥିଲା। ତ ତା ଫଳରେ ବହୁତ, ମୁଁ ଯଦି କହିବି କରପସନ୍ ଯଦି ଆଗରୁ ଥିଲା କି ନଥିଲା, ମୁଁ ସେତେ ଇମ୍ପୋର୍ଟାଣ୍ଟ ଦେଉନି। ବଟ୍ ଏବେ ଯଦି ମୁଁ କହିବି, କରପସନ୍ ଜମାରୁ ନାହିଁ। ଯଦି 1%, 1% କିଏ କହୁଛନ୍ତି, ସେଇଟା ଅଲଗା କଥା, ବଟ୍ କରପସନ୍ ନାହିଁ କହିଲେ ଚଳେ। କ'ଣ ପାଇଁ ନା ଯେତେବେଳେ କୋର୍ଟ ପର୍ଯ୍ୟନ୍ତ କଥା ଚାଲିଯାଉଛି, ତର୍ଜମା ହେବା ପରେ ଏମାନଙ୍କର କିଛି ଦେଖନ୍ତୁ, ଏଇ ବି ଆମ ଡିଷ୍ଟ୍ରିକ୍ଟରେ କିଛି ଯେଉଁମାନେ କରପସନ୍ କରୁଥିଲେ କହୁଥିଲେ, ସେମାନେ ବି ମୁଁ ଦେଖିବାକୁ ପାଇଲି ସେମାନେ ଲୁଚି ଯାଇଛନ୍ତି। କ'ଣ ପାଇଁ ନା ସେମାନଙ୍କୁ ପୋଲିସ ଖୋଜାଖୋଜି କରୁଛନ୍ତି। ତ ଏହିପରି କ'ଣ ପାଇଁ ଲୁଚୁଛନ୍ତି? ଯଦି ଆପଣମାନଙ୍କର କରପସନ୍ ରଖିବା ପାଇଁ ଚେଷ୍ଟା ଏମାନେ ଜାରି ରଖିଛନ୍ତି, ତ ଯାହାଫଳରେ ସେମାନେ ଲୁଚୁଛନ୍ତି। ଆଉ ଯେଉଁମାନେ ବି ପଇସା ମାଗୁଛନ୍ତି, ମୁଁ କହି ରଖେ, ଯେଉଁମାନେ ବି ପଇସା ମାଗୁଛନ୍ତି ସେମାନଙ୍କୁ ପଇସା ବିଲକୁଲ ବି ଦେବେ ନାହିଁ। Because ଯଦି ଆପଣମାନେ ପଇସା ଦେଉଛନ୍ତି, ସେମାନେ 8 ଲକ୍ଷ 10 ଲକ୍ଷ ନେବେ। ତ 8 ଲକ୍ଷ 10 ଲକ୍ଷ ନେଇକି ବହୁତ ପିଲାମାନଙ୍କର ମୁଁ ଦେଖିଛି, ପ୍ରଥମେ କହିବେ 2 ଲକ୍ଷ ଦିଅନ୍ତୁ, ତ 2 ଲକ୍ଷ କିମ୍ବା 3 ଲକ୍ଷ ଦିଅନ୍ତୁ, ପ୍ରଥମେ ଏକ୍ଜାମ୍ ପୂର୍ବରୁ ଦିଅନ୍ତୁ, ତାପରେ ସ୍କିଲ୍ ଟେଷ୍ଟ ବେଳକୁ ଦେବେ, ଏହିପରି କହିବେ। ତ 2-3 ଲକ୍ଷ ଆପଣମାନଙ୍କ ପାଖରୁ ନେଇନେବେ। ତାପରେ ସ୍କିଲ୍ ଟେଷ୍ଟ ବେଳକୁ କହିବେ ଆପଣଙ୍କର ସ୍କିଲ୍ ଟେଷ୍ଟ, ଆପଣ ସ୍କିଲ୍ ଟେଷ୍ଟ ବେଳକୁ ଆପଣଙ୍କୁ ପଇସା ମାଗିବେ। ତାପରେ ଏକ୍ଜାମ୍ରେ ଆପଣଙ୍କୁ କିଛି ସହାୟତା ମିଳିବ ନାହିଁ, କିଛି ହେବ ନାହିଁ, ସେ ପଇସା ନେଇକି ପଳେଇବେ। ତ ଏହିପରି ହେଇଥାଏ। ଯଦି ଆପଣ ନିଜେ କ୍ରାକ୍ ବି କରିଦେଲେ, ସେମାନେ କହିବେ ଆମେ ଖାତା କାମ କରିଦେବା। ବଟ୍ ନିଜେ ଯଦି କ୍ରାକ୍ ବି କରିଦେଲେ, ସେମାନେ କହିବେ ଯେ ଆମ ଦ୍ୱାରା ହେଇଯାଇଛି, ସେଠି ପଇସା ବେକାର ଯିବ ନା। ତ ସେହିପରି ହେଇଥାଏ। ତ ପଇସା ଆପଣଙ୍କର ଦେବା ପୁରା, ସେମାନେ ପଇସା ନେଇକି ଗୋଲ କରିଦେବେ, ଆପଣଙ୍କର ପଇସାକୁ ଗୋଲ କରିଦେବେ। ତ ଯେଉଁମାନେ ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନ ଶ୍ରେଣୀର ପରିବାରର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ସେମାନେ ମନେ ରଖନ୍ତୁ ଯେ ଆଉ ଗୋଟେ କଥା ସେମାନଙ୍କୁ କହି ରଖେ ଯେ ଆପଣ ଟାର୍ଗେଟ୍ କରନ୍ତୁ। ଦେଖନ୍ତୁ, ଯଦି ପିଓ ପାଇଁ ଆପଣମାନେ ଲାଗୁଛନ୍ତି, ତ ପିଓ ପାଇଁ ଲାଗୁଛନ୍ତି, ତ ଆପଣଙ୍କର 120ରୁ 130 ଭିତରେ ଆପଣମାନେ ଟାର୍ଗେଟ୍ କରନ୍ତୁ। ତ 120ରୁ 130 ଭିତରେ ଆପଣମାନେ ଯଦି ମାର୍କ ରଖୁଛନ୍ତି, ଯଦି ପିଓ ନ ପାଇଲେ, ତାହେଲେ ଆପଣମାନେ କହିବେ ହଁ କରପସନ୍ ହେଇଛି।
120ରୁ 130 ଭିତରେ ରଖନ୍ତୁ, ତାପରେ ଯାଇ କହିବେ କରପସନ୍ ହେଇଛି କି ନାହିଁ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯଦି 110 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ଯାଇକି କହିବେ। 110 ପ୍ଲସ୍ ରଖିକି ବି ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣମାନେ କହିବେ ହଁ ହେଇଛି, କରପସନ୍ ହେଇଛି। ମୁଁ ସେତେବେଳେ ମାନିବି ହଁ କରପସନ୍ ହେଇଛି। ବଟ୍ ଆପଣମାନେ ଯଦି 120, 130 ରଖିପାରୁନାହାନ୍ତି, ଜିଏ ପାଇଁ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ 110 ପ୍ଲସ୍ ରଖିପାରୁନାହାନ୍ତି, ଆଉ 100 ରଖୁଛନ୍ତି, 80 ରଖୁଛନ୍ତି, 90 ରଖୁଛନ୍ତି, ତ 80 90 ରଖିକି କହୁଛନ୍ତି ମୋର ଜୁନିୟର ଆସିଷ୍ଟାଣ୍ଟ ହେଲାନି କି ପିଓ ମୋର ହେଲାନି, ତ କେଉଁଠୁ ହେବ? ଦେଖନ୍ତୁ, କେଉଁଠୁ ହେବ? 80 ରଖିକି ଯଦି ଆପଣମାନେ ଚାହୁଁଛନ୍ତି ହେଇଯିବ, ତାହେଲେ 180ରୁ ଆପଣ ଯଦି 80 ରଖୁଛନ୍ତି, ଆପଣମାନେ ଭାବୁଛନ୍ତି ହେଇଯିବ। ପ୍ରାୟତଃ 4.5 ଲକ୍ଷ ପିଲା ଆପଣଙ୍କର ଏକ୍ଜାମ୍ ଦେବେ। ତ 4.5 ଲକ୍ଷ ପିଲାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ତ ଅଲଗା କଥା, ତଥାପି ଯଦି ମୁଁ ଫୁଲ୍ ପୁରା ଅଲ୍ ଓଭର୍ ଯଦି ଦେଖିବା, ତାହେଲେ ଆପଣଙ୍କର 4.5 ଲକ୍ଷରୁ ଆପଣଙ୍କର ଦେଉଛନ୍ତି କେତେ? 7000 ଭେକେନ୍ସି ଫିଲ୍ଅପ୍ କରିବେ। ତ 7000 ଭେକେନ୍ସି ଫିଲ୍ଅପ୍ କରିବେ ମାନେ କିଛି ତ ପିଲା ଆପଣଙ୍କର ବେଶୀ ମାର୍କ ରଖିଥିବେ ନା, ତ ବେଶୀ ପିଲାମାନଙ୍କୁ ନେବେ କି ଆପଣମାନଙ୍କୁ ନେବେ? ତ ସେହିପରି ଆପଣମାନେ 120ରୁ 130 ଭିତରେ ଟାର୍ଗେଟ୍ କରନ୍ତୁ ପିଓ ପାଇଁ, 110 ପ୍ଲସ୍ ଜେ ପାଇଁ ଟାର୍ଗେଟ୍ କରନ୍ତୁ। ଯଦି ଏତିକି ମାର୍କ ରଖିକି ଯଦି ଆପଣମାନେ ଜବ୍ ପାଇଲେନି, ତାପରେ କହିବେ ହଁ କରପସନ୍ ହେଇଛି। ଆପଣମାନେ ତ ଏଇ ସ୍କୋରକୁ ହିଁ ଆସିପାରୁନାହାନ୍ତି। ଏଇ ସ୍କୋରରେ ଦେଖନ୍ତୁ, ଯେଉଁମାନେ ଠିକ୍ ପଢ଼ୁଛନ୍ତି ଏଇ ସ୍କୋର ରଖିବେ ହିଁ ରଖିବେ। ଯଦି ଏଇ ସ୍କୋର ଆପଣମାନେ ରଖିପାରୁଛନ୍ତି, ତାହେଲେ କହିବେ ହଁ ରଖିକି ମଧ୍ୟ ଯଦି ହେଲାନି ସାର୍, ହଁ ହେଇଛି, କରପସନ୍ ହେଇଛି, ସେତେବେଳେ ମୁଁ ମାନିବି ହଁ କରପସନ୍ ହେଇଛି। ବଟ୍ ଏଇ ସ୍କୋର ତ ଆପଣମାନେ ରଖିପାରିବେନି। କିଏ ରଖିବ 80, କିଏ ରଖିବ 70, ତାପରେ କହିବେ ଆସିକି କ'ଣ ନା କରପସନ୍ ହେଇଛି। ତ କରପସନ୍ ତ ଦୂରର କଥା, ଆପଣ ଏତିକି ମାର୍କ ରଖନ୍ତୁ, ତାପରେ ନ ପାଇଲେ କହିବେ କରପସନ୍। 50 60 ରଖିଦେବେ, କହିବେ କରପସନ୍ ହେଇଯାଇଛି, ନହେଲେ ମୁଁ 50 60ର ପାଇଥାନ୍ତି। 50 60ର କିଏ ପାଇବ? ଦେଖନ୍ତୁ, ଯେଉଁମାନେ ପଢ଼ୁଛନ୍ତି ମିନିମମ୍ ତ 90 ପ୍ଲସ୍ ତ ରଖିବେ ହିଁ ରଖିବେ। ଯେଉଁମାନେ ପଢ଼ୁଛନ୍ତି 90 ପ୍ଲସ୍ ତ ରଖିବେ ହିଁ ରଖିବେ, ତାଠୁ ଉପରେ ପିଲା ବି ତ ରଖୁଛନ୍ତି। ତ ସେମାନଙ୍କୁ ଜବ୍ ମିଳିବ ନା ଆପଣମାନଙ୍କୁ ଜବ୍ ମିଳିବ? ତ ସେମାନଙ୍କୁ ଜବ୍ ମିଳିବ ନା। ତ ସେହିପରି ଆପଣମାନେ ଯଦି ସେଇ 120 ପ୍ଲସ୍, 120ରୁ 130 ରଖୁଛନ୍ତି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତ 120 ଆପଣମାନେ ଯଦି କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼ ଏଇସବୁ ଯଦି ଆପଣମାନେ ଦେଖିବେ, ତାହେଲେ 120 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ପିଓ ପୋଷ୍ଟ ପାଇବେ। ତ ଯଦି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଇସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 130 ପ୍ଲସ୍ ରଖିବାକୁ ପଡ଼ିବ, ଦେନ୍ ଆପଣମାନେ ପିଓ ପୋଷ୍ଟଟା ପାଇବେ। ଆଉ ଯଦି ଜୁନିୟର ଆସିଷ୍ଟାଣ୍ଟ କହିବା, ମୁଁ ଧରି ରଖେ 110 ପ୍ଲସ୍ ସମସ୍ତଙ୍କ ପାଇଁ। ତ 110 ପ୍ଲସ୍ ଆପଣମାନେ ଯଦି ରଖୁଛନ୍ତି, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇବେ। ସେଠରୁ କମ୍ ଟିକେ ବି ହେଇପାରେ, ବା 110 ପ୍ଲସ୍ ତ ଆପଣମାନେ ରଖିକି ଦେଖାନ୍ତୁ, ଯାହାଫଳରେ ଜୁନିୟର ଆସିଷ୍ଟାଣ୍ଟ ମିଳିଲାନି, ତାପରେ ମୋତେ କହିବେ ଯେ ହଁ ସାର୍, କରପସନ୍ ହେଇଛି, ଜୁନିୟର ଆସିଷ୍ଟାଣ୍ଟ ମୁଁ 110 ପ୍ଲସ୍ ରଖି ସାରିଲିଣି, ତଥାପି ମୋତେ ମିଳିନି, ହଁ କରପସନ୍ ହେଇଛି, କ'ଣ କଥା। କିନ୍ତୁ ଆପଣମାନେ 110 ପ୍ଲସ୍ ନ ରଖିଲେ ଆପଣମାନେ କ'ଣ କହିବେ ଯେ ହଁ କରପସନ୍ ହେଇଛି? କ'ଣ ପାଇଁ କହିପାରିବେ? ରଖନ୍ତୁ, ଆଗେ ନିଜେ ଠିକ୍ ହୁଅନ୍ତୁ, ତାପରେ ଆଙ୍ଗୁଳି ଉଠେଇବେ। ତ ଏଇଟା ହେଉଛି ଠିକ୍ କଥା। ଦେଖନ୍ତୁ, ଆପଣମାନେ 110 ପ୍ଲସ୍, 120ରୁ 130 ପ୍ଲସ୍ ଯେଉଁମାନେ +2 ପିଲା ସେମାନେ ରଖନ୍ତୁ, ଯାହାଫଳରେ ଏଇ ଜବ୍ ସବୁ ଆପଣମାନେ ପାଇପାରିବେ। କାହାକୁ ଦୋଷ ଦେବା ଠିକ୍ ନୁହଁ। ଆପଣମାନେ ଏଇ ଏତିକି ମାର୍କ ରଖି ସାରିଲା ପରେ ଯଦି ପାଇଲେନି, ତାହେଲେ କାହାକୁ ଦୋଷ ଦେବେ, ତାହା ଠିକ୍ ଅଛି। ବଟ୍ ଏଇ ମାର୍କ ଆପଣମାନେ ଏଇ ମାର୍କ ପ୍ଲସ୍ ଯଦି ରଖୁନାହାନ୍ତି, ତାହେଲେ ମିନିମମ୍ ତ ମୋ ଅନୁସାରେ ଦେଖନ୍ତୁ, ମୁଁ ଯଦି କଟଅଫ୍ କହିବି, ତାହେଲେ ଆପଣଙ୍କର ଯେଉଁ ମୁଁ କହିଥିଲି ସିଜିଏଲ୍ର କଟଅଫ୍ ଯିବ କେତେ, ଆପଣଙ୍କର ସିଜିଏଲ୍ର କଟଅଫ୍ ଯିବ 90 ଯିବ କହିଥିଲି ମୁଁ, 90, ସେଇରୁ 2 ମାର୍କ କମ୍ 2 ମାର୍କ ଅଧିକ ହେଇପାରେ କହିଥିଲି ମଧ୍ୟ, 2 ମାର୍କ କମ୍ 2 ମାର୍କ ଅଧିକ ମଧ୍ୟ ହେଇପାରେ। ତ 2 ମାର୍କ କମ୍ 2 ମାର୍କ ଅଧିକ ମଧ୍ୟ ହେଇପାରେ ମୁଁ କହିଥିଲି। ଦେଖନ୍ତୁ, ଯାଇଛି 87 ପଏଣ୍ଟ ସମଥିଙ୍ଗ ଯାଇଛି, 87.5। ତ 2 ମାର୍କ କମ୍ ହିଁ ଯାଇଛି। ତ ସେହିପରି ଆମେ ଯଦି ଦେଖିବା, ତାହେଲେ ମୁଁ ୟାର ମଧ୍ୟ ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ମଧ୍ୟ ଦେଖିପାରିବେ। ମୁଁ ସିଜିଏଲ୍ର କେତେ କଟଅଫ୍ ଯାଇ କହିଥିଲି, କେତେ କଟଅଫ୍ ଯାଇଛି। କେଉଁମାନେ କହିଥିଲେ ତ 120 କହିଥିଲେ, 120 120 କହିଥିଲେ। ମୁଁ କହିଥିଲି ଦେଖନ୍ତୁ 90 90 ପ୍ଲସ୍ ମାଇନସ୍ 2 କହିଥିଲି, ତ ପୁରା ଯାଇଛି ବି ଏକୁରେଟ୍। ଦେଖନ୍ତୁ, ଖାଲି ସିଜିଏଲ୍ ପାଇଁ ନୁହେଁ, ଯେଉଁ ବି ଏକ୍ଜାମ୍ ହେଉଛି ତାହାରି ପାଇଁ ବି ମୁଁ କଟଅଫ୍ କହିଥିଲି, ସେହିପରି ଯାଇଛି।
ୟା ପାଇଁ ବି ମଧ୍ୟ ମୁଁ କହୁଛି, ଦେଖନ୍ତୁ, 120ରୁ 130 ରଖୁଛନ୍ତି ଯଦି ଆପଣମାନେ ପୁରା ଆରାମସେ ପାଇଯିବେ, ପିଓ ପୋଷ୍ଟ ପାଇଯିବେ। ତ ପିଓ ପାଇଁ ଏତିକି ରଖନ୍ତୁ ନା, ତାପରେ କାହାକୁ ଆଙ୍ଗୁଳି ଉଠେଇବେ। ଆଉ ଜେଏ ପାଇଁ ଯଦି ଆମେ ଦେଖିବା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ 110 ପ୍ଲସ୍ ରଖନ୍ତୁ ନା, ତାପରେ କାହାରିକି ଆଙ୍ଗୁଠି ଦେଖେଇବେ। ତ ମେ ବି ଏଠି 5 ମାର୍କ କମ୍ ବେଶୀ ହେଇପାରେ। ତ ବଟ୍ ଏଇପରି ଆପଣମାନଙ୍କୁ ସ୍କୋର ଦେଖିବାକୁ ମିଳିବ। ତ ଏତିକି ରଖନ୍ତୁ, ତାପରେ ଆଙ୍ଗୁଠି ଦେଖେଇବେ। ତ ଏହା ଥିଲା ଆପଣମାନଙ୍କ ପାଇଁ information. Thank you for watching this video. ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.